ତ Hi guys, welcome to my channel Jyoti Krishna. ଦେଖିଥିବେ, ଏହିପରି ଷ୍ଟାଟସ୍ ଭିଡ଼ିଓ ବହୁତ ଟ୍ରେଣ୍ଡିଂ ରହିଛି ଇନଷ୍ଟାଗ୍ରାମରେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରି ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, କାହିଁକିନା 1K subscriber ବହୁତ ପାଖରେ ମୁଁ ଅଛି। ତ ତୁମେମାନେ ଯଦି ସପୋର୍ଟ କରିବ, 1K subscriber complete ହେଇଯିବ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଆଉ ହଁ, ଡିସ୍କ୍ରିପ୍ସନ୍ରେ ଗୋଟେ ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ତାକୁ ଡାଉନଲୋଡ଼୍ କରିକି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେ। ଇମ୍ପୋର୍ଟ କରିସାରିଲା ପରେ କ'ଣ କରିବେ ନା, ଦେଖ, ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ଯେଉଁ ପ୍ରୋଜେକ୍ଟ ମୁଁ ଦେଇଛି, ସେଟାକୁ ଓପନ୍ କରିଦେବେ। ଓକେ, ଓପନ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଦେଖ, ତ ସଙ୍ଗ୍ ପ୍ରଥମେ ଆଡ଼୍ କରିଦେବ। ସଙ୍ଗଟି ମୁଁ ଟେଲିଗ୍ରାମରେ ଦେଇଦେଇଛି, ଟେଲିଗ୍ରାମରେ ଯାଇକି ସଙ୍ଗଟିକୁ ଡାଉନଲୋଡ଼୍ କରିନେବ। ଆଉ ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇନ, ତ ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମରେ ବି ଜଏନ୍ ହେଇଯାଅ। ତ ବର୍ତ୍ତମାନ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଡ଼ିଓକୁ ଯିବେ। ଅଡ଼ିଓକୁ ଯାଇକି ସେଠି ସଙ୍ଗ୍ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ତୁମେ ଯେଉଁ ବି ଭିଡ଼ିଓରେ ଏଡ଼ିଟିଂ କରିବ, ତ ସେ ଭିଡ଼ିଓଟିକୁ ଏଠି ଆଡ଼୍ କରିବ। ତ ମୁଁ ଯେଉଁ ଭିଡ଼ିଓରେ ବର୍ତ୍ତମାନ ମୁଁ ଏଡ଼ିଟିଂ କରି, ସେ ଭିଡ଼ିଓଟି ମୁଁ ଟେଲିଗ୍ରାମରେ ଦେଇଦେଇଛି। ସେ ଭିଡ଼ିଓଟିକୁ ଯାଇକି ସେଠି ଡାଉନଲୋଡ଼୍ କରିକି ଏଠି ଆଡ଼୍ କରିବ। ଓକେ, ତ ମୁଁ ଏଠି ଭିଡ଼ିଓଟିକୁ ଏଠି ମୁଁ ଆଡ଼୍ କରିନେଉଛି। ତ ଦେଖିପାରୁଥିବେ ଏଇ ଭିଡ଼ିଓଟି। ଓକେ, ଏଇ ଭିଡ଼ିଓଟି ମୁଁ ଟେଲିଗ୍ରାମ ଦେଇଦେଇଛି। ତୁମେ ଯଦି ଅଲଗା ଭିଡ଼ିଓରେ ଯଦି ଏଡ଼ିଟିଂ କରିବା ପାଇଁ ଚାହୁଁଛ, ତ ଏହିପରି ଭିଡ଼ିଓଟିକୁ କଟ୍ କରିନେବ। ଓକେ, ତ କଟ୍ କିପରି କରିବେ ନା, ଭଲ ଭଲ ଭିଡ଼ିଓରେ ଯେଉଁ ଭଲ ଭଲ ପାର୍ଟ ସବୁ ଅଛି, ସେ ପାର୍ଟଟିକୁ ଏମିତି କଟ୍ କରିକି ଛୋଟ ଛୋଟ ପାର୍ଟରେ ଏମିତି କରିଦେବ। ଓକେ, ତ ଏଇ ଭିଡ଼ିଓଟିକୁ ଏଡ଼୍ କରିସାରିଲା ପରେ କ'ଣ କରିବେ? ଏଇ ବିଟ୍ ମାର୍କ ପାଖକୁ ଆସିକି ଭିଡ଼ିଓଟିକୁ ଏମିତି ଭିଡ଼ିଓ ଲେୟାର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ମଝିରୁ କଟ୍ କରିନେବେ। ଓକେ, ତ ଏଇଟା ହେଉଛି ଗୋଟେ ପାର୍ଟ। ତ ଏହିପରି ଦେଖିପାରିଲେ, ଏଇଟା ଗୋଟେ ପାର୍ଟ। ତ ଏହିପରି ଗୋଟେ ପାର୍ଟ କରିକି ତୁମେ ଭିଡ଼ିଓଟିକୁ, ଯେଉଁ ବି ଭିଡ଼ିଓ ତୁମେ ଏଡ଼ିଟିଂ କରିବ, ସେ ଭିଡ଼ିଓଟିକୁ ସେହିପରି କଟ୍ କରିନେବ। ଭଲ ଭଲ ପାର୍ଟଟିକୁ କଟ୍ କରିନେବ। କଟ୍ କରିକି ଏଠି ତୁମେ ଏଡ଼୍ କରିବ। ତ ସେକେଣ୍ଡ ବିଟ୍ ମାର୍କ ପାଖକୁ ଆସିବ, ସାରିଲା ପରେ ଏଠି ପୁଣି କଟ୍ କରିନେବ। କଟ୍ କରିସାରିଲା ପରେ ପୁଣି ଏଇଠିକି ଆସିବ, ପୁଣି ଏଠି କଟ୍ କରିନେବ। ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କ ଏହିପରି କଟ୍ କରିନେବ। ତ ଦେଖିପାରିଲେ, ବର୍ତ୍ତମାନ କଟ୍ ହେଇଯାଇଛି। ଯେତିକି ସବୁ ଭିଡ଼ିଓ ଲେୟାର୍ ଅଛି, ସବୁ ଭିଡ଼ିଓ ଲେୟାର୍ ଏମିତି ତଳକୁ ନେଇ ଆସିବେ। ତ ଏଠି ଦେଖିପାରିଲେ, ଯେତିକି ସବୁ ଭିଡ଼ିଓ ଲେୟାର୍ ଅଛି, ଏ ସଙ୍ଗର ଉପର ଲେୟାରକୁ ନେଇ ଆସିବେ। ପୁଣି ଏଠିକି ଯିବେ। ଏଠିକି ଯାଇକି ପୁଣି ଦେଖିବେ ଉପରେ। ତ ଏଇଠି ଯେଉଁ ଭିଡ଼ିଓ ଲେୟାରଟି ଅଛି, ସେଇଟାକୁ ଏମିତି ତଳକୁ ନେଇଯିବେ। ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ତ ଏହିପରି ସବୁ ଭିଡ଼ିଓକୁ ଏମିତି ତଳକୁ ନେଇ ଆସିବେ। ଆଣି ସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଭିଡ଼ିଓର ଗୋଟେ ଇଫେକ୍ଟ ଦେବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ହ୍ୱାଇଟ୍ ଇଫେକ୍ଟ ଅଛି। ଏଇଠି ଦେଖିଦେଉଛି। ଏଇଠି ଦେଖିପାରୁଥିବେ, ହ୍ୱାଇଟ୍ ଇଫେକ୍ଟ ଗୋଟେ ଅଛି। ଯଦି ତୁମେ ହ୍ୱାଇଟ୍ ଇଫେକ୍ଟକୁ ହଟାଇବା ପାଇଁ ଚାହୁଁଛ, ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଲେୟାରଟି ଗୋଟେ ଅଛି, ଦେଖିପାରୁଥିବେ ଏଇଠି। ତ ସେ ଲେୟାର ଉପରେ କ୍ଲିକ୍ କରିକି ହ୍ୱାଇଟ୍ ଇଫେକ୍ଟକୁ ହଟାଇ ପାରିବେ। ଓକେ, ଯଦି ତୁମେ ଅଲଗା ଜାଗାରେ ଲଗାଇବା ପାଇଁ ଚାହୁଁଛ, ତ ତାରି ଉପରେ କ୍ଲିକ୍ କରିକି ଅଲଗା ଜାଗାରେ ଲଗାଇଦେବ। ତ ବର୍ତ୍ତମାନ କ'ଣ କରିବେ ନା, ଏ ଭିଡ଼ିଓରେ ଗୋଟେ ଇଫେକ୍ଟ ଦେବେ। ଦେଖିଥିବେ, ତ ଏରକମ ଆସିଯିବ ଫାଷ୍ଟକୁ। ତାପରେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିଦେବେ, ବ୍ଲେଣ୍ଡିଂ ଏସ୍ ଅପାସିଟିକୁ ଯିବେ। ତାପରେ କ'ଣ କରିବେ ନା, ଫାଷ୍ଟରେ ଏମିତି ଗୋଟେ କି ଦେଇଦେବେ। ତା ଟିକେ ଆଗକୁ ଯାଇକି ଗୋଟେ କି ଦେଇଦେବେ। ଦେଇସାରିଲା ପରେ ପୁଣି ଏଇ ଲେୟାର ଲାଷ୍ଟକୁ ଯିବେ, ଏଠି ଗୋଟେ କି ଦେଇଦେବେ। ପୁଣି ଲାଷ୍ଟରେ ଗୋଟେ କି ଦେଇଦେବେ। ଦେଇସାରିଲା ପରେ ଲାଷ୍ଟ କିରେ ଏମିତି କ'ଣ କରିବେ ନା, ଏଇଭଳି ଏଇ ଯେ ଲାଇନ୍ଟି ଦେଖିପାରୁଥିବେ, ଏ ଲାଇନ୍ଟିକୁ ଏମିତି 10 କିମ୍ବା 15 ରଖିଦେବେ, 15। ଓକେ, ତାପରେ ପୁଣି ଫାଷ୍ଟକୁ ଆସିବେ। ଫାଷ୍ଟ କିରେ ପୁଣି ସେହିପରି କରିବେ, ସେଟା ବି ସେମିତି 10, 15 କରିଦେବେ। ତ ଦେଖିପାରୁଥିବେ, ଏହିପରି ହେଇଯିବ। ଦେଖିପାରୁଥିବେ, ପୁଣି ଅଫ୍ ହେଇଯିବ। ପୁଣି ସେକେଣ୍ଡ ଯେଉଁ ଲେୟାରଟି ଅଛି, ସେକେଣ୍ଡ ଯେଉଁ ଭିଡ଼ିଓ ଲେୟାରଟି ଅଛି, ସେଥିରେ ବି ତୁମେ ସେହିପରି କରିବ। ବ୍ଲେଣ୍ଡିଂ ଏସ୍ ଓପାସିଟିକୁ ଯିବ, ଫାଷ୍ଟରେ ଗୋଟେ କି ଦେଇଦେବ, ପୁଣି ଟିକେ ଆଗକୁ ଯାଇକି ଗୋଟେ କି ଦେଇଦେବ, ପୁଣି ଲାଷ୍ଟକୁ ଯିବେ, ଟିକେ ଆଗର କି ଦେଇଦେବ, ପୁଣି ଲାଷ୍ଟରେ ଗୋଟେ କି ଦେଇଦେବ। ଲାଷ୍ଟ କିରେ ଏହିପରି 15 ରଖିଦେବ। ପୁଣି ଫାଷ୍ଟ କିରେ ଏପରି ପୁଣି 15 ରଖିଦେବ। ବାସ୍, ଯେତିକି ସବୁ ଲେୟାର ଅଛି, ସବୁ ଲେୟାରରେ ଏହିପରି, ସବୁ ଭିଡ଼ିଓ ଲେୟାରରେ ଏହିପରି କରିନେବେ। ତାପରେ କରିସାରିଲା ପରେ କ'ଣ କରିବେ ନା, ସେହିପରି କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଦେଖିପାରୁଥିବେ ଉପରେ ଦେଖ, ଏଇଠି ଦେଖିପାରୁଥିବେ ମୋ ଲୋଗୋ ଅଛି। ଦେଖିପାରୁଥିବେ, ଏଇଠି ଦେଖେଇ ଦେଉଛି। ତୁମେ ଯଦି ଚାହୁଁଛ ତୁମ ଲୋଗୋ ଲଗେଇବା ପାଇଁ, ତ ସେଇଠି ତୁମ ଲୋଗୋ ବି ଲଗେଇ ପାରିବେ। ଏଇଠି ଦେଖିପାରୁଥିବେ, ଗୋଟେ ଲେଖା ହେଇଛି ଏଇ ଲେୟାରରେ। ଦେଖିପାରୁଥିବେ, ଏଇ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଡ଼ିଟ୍ ଟେକ୍ସଟକୁ ଯାଇକି ତୁମେ ଏଠି ତୁମ ଚ୍ୟାନେଲ୍ ନାଁ କିମ୍ବା ତୁମେ ଯାହା ଲେଖିବା ପାଇଁ ଚାହୁଁଛ, ସେଠି ଲେଖିଦେବ। ଲେଖି ସାରିଲା ପରେ ରାଇଟ୍ ଟିକ୍ କରିଦେବ। ରାଇଟ୍ ଟିକ୍ କରିଦେବ। ତାପରେ ପୁଣି ଆଗକୁ ଆସିବେ। ଆଗକୁ ଆସିସାରିଲା ପରେ ପୁଣି ଏଇଠିକି ଆସିବେ। ଓକେ, ତ।
ତ ଏଇଠି ଆସିସାରିଲା ପରେ ଦେଖିପାରୁଥିବେ ଏଇଠି, ତ ଏଇପରି ଦେଖିପାରୁଥିବେ ଟେକ୍ସଟ ବହୁତ ଟ୍ରେଣ୍ଡିଂରେ ଅଛି, "Pop love at first sight"। ତ ଏଇପରି ଦେଖିପାରୁଥିବେ, ଏଇପରି ମାନେ ଟେକ୍ସଟ ବହୁତ ଟ୍ରେଣ୍ଡିଂରେ ଅଛି। ତ ଏଟାକୁ ତୁମେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ଅଲଗା ଯଦି କିଛି ଲେଖିବା ପାଇଁ ଚାହୁଁଛ, ତ କ'ଣ କରିବେ ନା ଏଇଠି ଦେଖିପାରୁଥିବେ ଏଇ ଲେୟାରଟି, ତ ଏଇ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇ ଡିଟେଲ୍ସକୁ ଯିବେ। ତୁମେ ଯଦି ଅଲଗା କିଛି ଲେଖିବା ପାଇଁ ଚାହୁଁଛ, ତ ସେଠି ଲେଖିଦେବ। ଲେଖି ସାରିଲା ପରେ ଉପରେ ଏମିତି ଫଣ୍ଟ ଗୋଟେ ସିଲେକ୍ଟ କରିନେବ। ଓକେ, ତୁମେ ଯେମିତିଆ ଫଣ୍ଟ ସିଲେକ୍ଟ କରିବା ପାଇଁ ଚାହୁଁଛ, ସିଲେକ୍ଟ କରିନେବ। ତାପରେ ରାଇଟ୍ ଟିକ୍ କରିଦେବ। ରାଇଟ୍ ଟିକ୍ କରିସାରିଲା ପରେ ତାପରେ ବର୍ତ୍ତମାନ ଭିଡ଼ିଓଟି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବେ ନା ସେଭ୍ କରିବେ। ଉପରେ ଦେବେ ସେଠି ଗୋଟେ ଆଇକନ୍, ତାପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ଆଦୌ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।